ଆଉ ଏଠି ସେଇ ରକମର ହେଇଛି, ବାଲିବସ୍ତା ବେଢ଼ କରିକି ଗୋଟେ ପୋଖରୀ କରାଯାଇଛି। ବାহ! ଆଉ ଇଏ କ'ଣ ଆଜ୍ଞା, ନାନୀମାନେ କ'ଣ ପୋଖରୀ ଭଙ୍ଗା ଭଙ୍ଗି ଚଲେଇଲେଣି? ମଣିଷ ୟା ଭିତରେ ପଶିକି ଗୋଟେ ଆରାମ ଗାଧୁଆଟା କରିଥାନ୍ତା, କ'ଣ କହିବ କହିଲ? ହେଲେ ନାନୀଙ୍କର କ'ଣ ଅସୁବିଧା ହେଉଥିଲା ଯେ ଏମିତି ଗୋଟେ ଭଙ୍ଗା ଭଙ୍ଗି କରୁଛ ପୋଖରୀକି? ଦେଖ ହେ, ବସ୍ତା ଫସ୍ତା ଘୋଷାରିକି ଗୋଟେ ଛିନଛତ୍ର କରିଦେଲେଣି ହୋ। ଏ ହେ, ଇଏ ପୁରା ସତ୍ୟାନାଶ ହେଇଗଲା ହେ। ନାନୀ, କ'ଣ କଲ ତମେ? ଏଫାକେ କ'ଣ ଡବା ଗୁଡ଼ାକ ଢାଳିଲେଣି ନାନୀମାନେ। I ହଳଦୀ ପାଣି ବାହାରିଲାଣି। ଇଏ କ'ଣ ବାଡ଼ୁଅ ପାଣି ନା କ'ଣ? ଏତେ ହଳଦୀ? ନାଇଁ ମଣି, ଇଏ ହେଉଛି ପୋଚ। ତିଆରି ପରେ ୟାକୁ କୁହାଯାଏ ଆକାଶ ପାଣି, ମାନେ ମଦ। ହଁ ମାଲିକ, ଜେଗାମୁଣ୍ଡା, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଜଡ଼ିଦା ଗାଁ। ହଁ, ନିଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଗଠନ ପକ୍ଷରୁ ଗାଁରେ ମଦ ବିରୋଧୀ ଶୋଭାଯାତ୍ରା ଚାଲିଥିଲା। ଆଉ ତାପରେ ନାନୀମାନେ ଜଙ୍ଗଲରେ ଚୋରା ମଦ ତିଆରି ଭାଟିରେ ପହଞ୍ଚିଗଲେ। ନଗଦ ଭାଙ୍ଗିଦେଲେ। ଆଉ ଭରା ପୋଚ ନଷ୍ଟ କଲେ, ମଦ ତିଆରିର ସାଜ ସରଞ୍ଜାମ ବି ମାଲିକ ଧୂଳିସାତ କରିଦେଲେ। ବଢ଼ିଆ ମଦ ରାନ୍ଧିବା ଲାଗି ଚମ୍ପିଆନ ଚୁଲି ବି ହେଇଛି, ଦେଖୁଛଟି ବାପଲ। କ'ଣ କହିବ, ମଦ ବନ୍ୟା ମାଲିକ ସବୁଆଡ଼େ ମାଡ଼ି ଚାଲିଛି ହେ। ୟାକୁ ରୋକିବାକୁ ହେଲେ ଏଇମିତି ମହିଳା ବାହିନୀ ଲୋଡ଼ା ନାଇଁ? ହଁ, ଯୋଉଠି ମଦ ସେଇଠି ହଉ ଏମିତି ବିରୋଧ।